ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ବହୁତ ଭଲସେ ଆଗକୁ ନେଇକି ଚାଲିଥିବ। ସୋ RI ଅମିନ ICDS exam ଆଉ ମାତ୍ର ତମମାନଙ୍କ ପାଖରେ 20 ଦିନ ଅଛି, ଯାହାର ମେନ୍ସ ଏକ୍ଜାମ୍ ତମର ଅଗଷ୍ଟ 1ରୁ ହେବା ପାଇଁ ଯାଉଛି ଆଣ୍ଡ ସିଏ ବି ତମମାନଙ୍କର ଅନଲାଇନ୍ ମୋଡ଼୍ରେ ହେବା ପାଇଁ ଯାଉଛି। ତ ସମସ୍ତଙ୍କ ମାଇଣ୍ଡରେ ଗୋଟିଏ ଜିନିଷ ସେ ସାର୍, ମକ୍ କେଉଁଠୁ ଦେବୁ? ମକ୍ ଆମ ପାଇଁ ସଫିସିଏଣ୍ଟ ହେଉନି। ତ କମ୍ପିଟେଟିଭ୍ ଲେନ୍ସ ତମ ପାଇଁ ନେଇ ଆସିଛି ପାଖାପାଖି 20+ ମେନ୍ସର ମକ୍। ଅଲରେଡ଼ି ଛଅଟା ମକ୍ ଆମର ଅପଲୋଡ଼ ହେଇସାରିଲାଣି ଆଣ୍ଡ ସମସ୍ତେ କହୁଛନ୍ତି ଯେ ସାର୍, ଆମେ ଏଇ ପ୍ଲାଟଫର୍ମରୁ ଦେଉଛୁ, ସେଇ ପ୍ଲାଟଫର୍ମରୁ ଦେଉଛୁ, 130, 140 ପର୍ଯ୍ୟନ୍ତ ଆମମାନଙ୍କର କଟଅଫ୍ ଯାଉଛି ୟା ଫିର୍ ଆମମାନେ କରିପାରୁଛୁ। ମୁଁ ଏତିକି ତମମାନଙ୍କୁ କହୁଛି, ଆମ ମକ୍ ଗୋଟେ ଥର ଦେଇକିରି ଦେଖ। କମ୍ପିଟେଟିଭ୍ ଲେନ୍ସରେ ଦୁଇଟା ମକ୍ ମୁଁ ଫ୍ରିରେ ରଖିଛି ଆଉ ସେ ମକ୍ରେ ଟ୍ରାଏ କର ତୁମମାନେ 120, 110 କ୍ରସ୍ କରିବା ପାଇଁ। ଯଦି ତୁମେ 110, 120 କ୍ରସ୍ କରିଦେଉଛ, that means ସେତିକି ମନେ ରଖ, ତୁମକୁ ଏକ୍ଜାମ୍ରେ କେହି ହରାଇ ପାରିବେ ନାହିଁ। ଏକ୍ଜାମ୍ର କ୍ୱେଶ୍ଚିନ୍ ଯାହା ବି ମକ୍ ତୁମର କରାଯାଉଛି, ସେ ସବୁ କିଛି କ୍ୱେଶ୍ଚିନ୍ ମୁଁ ନିଜେ ହିଁ ତାକୁ ଡେଭଲପ୍ କରୁଛି। ତ ସେଥିପାଇଁ କ୍ୱେଶ୍ଚିନ୍ରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ, କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ତ ଏବେ ବି କହିବି, ଟାଇମ୍ ଅଛି, ଲାଷ୍ଟ 20 ଦିନ ଜମେଇକିରି ଟେଷ୍ଟ ଆଉ ତାର ଆନାଲିସିସ୍ କର। ଏବେ କ୍ଲାସ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଟେଷ୍ଟ ସିରିଜ୍। କ୍ଲାସ୍ରେ ତୁମେ 10 ଘଣ୍ଟା, 12 ଘଣ୍ଟା ଦେବା ଅପେକ୍ଷା ଯଦି ଟେଷ୍ଟ ସିରିଜ୍ ତୁମମାନେ ଗୋଟେ ଘଣ୍ଟା ୟା ଫିର୍ 2 ଘଣ୍ଟାରେ ଟେଷ୍ଟ ସିରିଜ୍ ଦେଉଛ, ତାକୁ ଆନାଲିସିସ୍ରେ 2-3 ଘଣ୍ଟା ଦେଉଛ, ତା ପାଇଁ ସିଏ ତୁମମାନଙ୍କ ପାଇଁ ସବୁଠାରୁ ବେଶୀ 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 ଇମ୍ପୋର୍ଟାଣ୍ଟ ରହିବ। ତ ଜମା ବି ଏସବୁ ଫାଲତୁ ଜିନିଷ ଭିତରେ ନ ପଶି ନିଜ ଉପରେ ଟାଇମ୍ ଇନଭେଷ୍ଟ କର, ନିଜେ ଏକ୍ଜାମ୍ ଦିଅ, ନିଜକୁ ରେକ୍ଟିଫାଏ କର, କାହିଁକିନା କୌଣସି ଟିଚର ଏକ୍ଜାମ୍ ହଲ୍ରେ ତୁମ ପାଖରେ ବସିବେନି। ତ ଏତିକି ମନେ ରଖିଥାଅ, ନିଜକୁ ଗଢ଼ିବା ପାଇଁ ଯଦି ତୁମେ ଚାହୁଁଛ, ତ ସିମ୍ପଲି ଆମର ଟେଷ୍ଟ ସିରିଜ୍ ତୁମମାନେ ଜଏନ୍ କରିପାରିବ। ତ ଏବେ ହିଁ ଜଏନ୍ କର ଆମର ସମ୍ଭବ ଟେଷ୍ଟ ସିରିଜ୍। ଦୁଇଟା ଟେଷ୍ଟ ଅଲରେଡ଼ି ମୁଁ ଫ୍ରିରେ ରଖିଛି, ତ ତୁମମାନେ ତାକୁ ଦେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।